ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ।
ହିନ୍ଦୁ ଧର୍ମଶାସ୍ତ୍ରରେ ମନୁଷ୍ୟର ଜୀବନଶୈଳୀ ସହ ଜଡ଼ିତ ଅନେକ ମହତ୍ତ୍ୱପୂର୍ଣ୍ଣ କଥା ଏବଂ ନିୟମ ଉଲ୍ଲେଖ କରାଯାଇଅଛି। ଯଦି ଆମେ ଏହି ଶାସ୍ତ୍ରର ନିୟମ ସବୁକୁ ପାଳନ କରିବା, ତେବେ ଜୀବନରେ ସବୁବେଳେ ସୁଖ ସମୃଦ୍ଧି ବନି ରହିବ। ଯଦି ଆମେ ଏହି ନିୟମ ସବୁକୁ ଉଲ୍ଲଂଘନ କରୁ, ତେବେ ଆମକୁ ଅନେକ ପ୍ରକାରର ସମସ୍ୟାକୁ ସାମ୍ନା କରିବାକୁ ପଡ଼ିଥାଏ। ଏମିତି ହେଲେ ଆପଣ ଧନୀ ଲୋକ କେବେ ବି ହୋଇପାରିବେ ନାହିଁ। ଯଦି ଆପଣ ଧନୀ ହୋଇ ସୁଖୀ ଜୀବନ ଅତିବାହିତ କରିବାକୁ ଚାହୁଁଥାନ୍ତି, ତେବେ ଶୋଇବା ପୂର୍ବରୁ ଭୁଲରେ ବି କରନ୍ତୁ ନାହିଁ ଏହିସବୁ କାମ। ତେବେ ବନ୍ଧୁଗଣ, ଆଜିର ବିଷୟବସ୍ତୁଟି ହେଲା, ଧନୀ ହେବାକୁ ଚାହାନ୍ତି ଯଦି ଶୋଇବା ପୂର୍ବରୁ ଭୁଲରେ ବି କରନ୍ତୁ ନାହିଁ ଏହି କାମ। ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ପ୍ରଥମେ, ଘଣ୍ଟାକୁ ବିଛଣା ତଳେ ରଖି ଶୋଇବା ଦ୍ୱାରା ମନୁଷ୍ୟ ଜଲ୍ଦି ହିଁ ଚିନ୍ତା ଏବଂ କଷ୍ଟର ଶିକାର ହୋଇଯାଏ। ଦ୍ୱିତୀୟରେ, ଘରର ପ୍ରବେଶ ଦ୍ୱାର ଆଡ଼କୁ ଗୋଡ଼ କରି ଶୋଇବା ଦ୍ୱାରା ଲକ୍ଷ୍ମୀଙ୍କର ଅପମାନ ହୋଇଥାଏ। ଏମିତି କରିବା ଦ୍ୱାରା ଆପଣ କେବେ ବି ପଇସାବାଲା ହୋଇପାରିବେ ନାହିଁ। ତୃତୀୟରେ, ଦକ୍ଷିଣକୁ ମୁଣ୍ଡ ଏବଂ ପଶ୍ଚିମକୁ ଗୋଡ଼ କରି ଶୋଇବା ଦ୍ୱାରା କେବଳ ଭଲ ଏବଂ ସୁଖ ନିଦ୍ରା ଆସିନଥାଏ, ବରଂ ଆୟୁ ବି ବଢ଼ିଥାଏ। ଚତୁର୍ଥରେ, ପାଣିକୁ ମୁଣ୍ଡ ପାଖରେ ରଖି ଶୋଇବା ଦ୍ୱାରା ଧନହାନିର ସାମ୍ନା କରିବାକୁ ପଡ଼ିଥାଏ। ପଞ୍ଚମରେ, ଯଦି ଆପଣ ତକିଆ ତଳେ ବହି ରଖି ଶୋଉଥାନ୍ତି, ତେବେ ସାବଧାନ। ଏମିତି କରିବା ଦ୍ୱାରା ଆପଣ ନିଜ କ୍ୟାରିୟରରେ କେବେ ବି ମନ ଚାହାଁ ସଫଳତା ପ୍ରାପ୍ତ କରିପାରିବେନି। ଷଷ୍ଠରେ, କାନ୍ଥ ସହ ଯୋଡ଼ି ପଲଙ୍କ ରଖିବା ଦ୍ୱାରା ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ବଢ଼ିଥାଏ। ସପ୍ତମରେ, ଶୟନ କକ୍ଷରେ ଦମ୍ପତିଙ୍କୁ ହାଲକା ଗୋଲାପୀ ରଙ୍ଗର ପ୍ରକାଶ କରି ରଖିବାର ଅଛି। ଯେମିତିକି ଆପଣ ନିଜ ରୁମ୍ରେ ଗୋଲାପୀ ରଙ୍ଗର ଜିରୋ ବଲ୍ବ ବି ଲଗାଇ ପାରିବେ। ଏମିତି କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ଦିନ ପ୍ରତିଦିନ ବଢ଼ିବାକୁ ଲାଗେ। ଅଷ୍ଟମ ଏବଂ ଶେଷରେ, ପର୍ସକୁ ମୁଣ୍ଡ ପାଖରେ ରଖି ଶୋଇବା ଦ୍ୱାରା ମନୁଷ୍ୟ କାଙ୍ଗାଳ ହୋଇଯାଏ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ଧନୀ ହେବାକୁ ଚାହାନ୍ତି ଯଦି ଶୋଇବା ପୂର୍ବରୁ ଭୁଲରେ ବି କରନ୍ତୁ ନାହିଁ ଏହି କାମ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।